ସନ୍ଥକୁ ଚିହ୍ନିବ କିପରି? ସନ୍ଥ ମହାତ୍ମା ଓ ତାଙ୍କୁ ଚିହ୍ନିବା ବ୍ୟକ୍ତି ବହୁତ ଦୁର୍ଲଭ। ଆଜିକାଲି ଦମ୍ଭ, ପାଷଣ୍ଡ ଓ କୃତ୍ରିମତା ଏତେ ବଢ଼ିଗଲାଣି ଯେ ପ୍ରକୃତ ସନ୍ଥ ମହାତ୍ମାଙ୍କୁ ଚିହ୍ନିବା କଠିନ ହୋଇପଡ଼ିଛି। କିନ୍ତୁ ପ୍ରକୃତ ଜିଜ୍ଞାସୁ ତାଙ୍କୁ ଚିହ୍ନିପାରେ। ଭଗବାନଙ୍କ କୃପା କଲେ ତାଙ୍କୁ ଚିହ୍ନି ହୁଏ। ତେବେ ତାଙ୍କୁ କିପରି ଚିହ୍ନିବା? ବାସ୍ତବରେ ସନ୍ଥ ମହାତ୍ମାଙ୍କୁ ପରୀକ୍ଷା କରିବା ସମ୍ଭବ ନୁହେଁ। ନିଜକୁ ହିଁ ପରୀକ୍ଷା କରାଯାଇପାରେ। ଏ ବିଷୟରେ ଗୋଟିଏ କାହାଣୀ ଅଛି, ଚାଲନ୍ତୁ ଶୁଣିବା। ଜଣେ ଯୁବକ ରାଜା ଥିଲେ। ଥରେ ସେ ନିଜ ରାଜ୍ୟର ବୟୋଜ୍ୟେଷ୍ଠ ଓ ବୁଦ୍ଧିମାନ ଲୋକମାନଙ୍କୁ ଡାକି ପଚାରିଲେ, ଆପଣମାନେ ସତକଥା କୁହନ୍ତୁ ଯେ ମୋ ବୁଢ଼ା ବାପାଙ୍କ ସମୟରେ ରାଜ୍ୟ ଠିକ୍ ଭାବେ ଚାଲୁଥିଲା କିମ୍ବା ବାପାଙ୍କ ସମୟରେ ଠିକ୍ ଭାବେ ଚାଲୁଥିଲା ଅଥବା ଏବେକାର ରାଜ୍ୟ ଠିକ୍ ଭାବରେ ଚାଲୁଛି। ଆପଣମାନେ ତିନି ଜଣଙ୍କର ରାଜୁତି ଦେଖିଛନ୍ତି, କାହାର ରାଜୁତି ଶ୍ରେଷ୍ଠ? ଏହା ଶୁଣି ସମସ୍ତେ ନୀରବ ରହିଲେ। ସେମାନଙ୍କ ଭିତରୁ ଜଣେ ବୃଦ୍ଧ କହିଲେ, ମହାରାଜ, ଆମ୍ଭେମାନେ ଆପଣଙ୍କର ପ୍ରଜା, ଆପଣ ଆମର ସ୍ୱାମୀ। ଆପଣଙ୍କ ପ୍ରଶ୍ନର ନିର୍ଣ୍ଣୟ ଆମେ କିପରି କରିପାରିବୁ? ଆମେ ଆପଣଙ୍କୁ ପରୀକ୍ଷା କରିବାକୁ ସମର୍ଥ ନୋହୁଁ। କିନ୍ତୁ ମୋତେ ପଚାରିଲେ ମୁଁ ମୋ ନିଜ କଥା କହିପାରିବି। ରାଜା କହିଲେ, ଠିକ୍ ଅଛି, ତୁମେ ତୁମ ନିଜ କଥା କୁହ। ବୃଦ୍ଧ ଜଣକ କହିବା ଆରମ୍ଭ କଲେ, ମହାରାଜ, ଯେତେବେଳେ ଆପଣଙ୍କର ବୁଢ଼ା ବାପା ରାଜୁତି କରୁଥିଲେ, ସେତେବେଳେ ମୁଁ 20-22 ବର୍ଷର ଭେଣ୍ଡା ଥିଲି। ହାତରେ ଗୋଟେ ଠେଙ୍ଗା ଧରୁଥିଲି। କୁସ୍ତି, କସରତ, ବାଡ଼ି ଖେଳ ଇତ୍ୟାଦିରେ ପାରଙ୍ଗମ ଥିଲି। ଦିନେ ବାଟରେ ଯାଉ ଯାଉ ମୁଁ କୌଣସି ଜଙ୍ଗଲରେ କେହି ଜଣେ କାନ୍ଦୁଥିବାର ଶୁଣିଲି। ଶବ୍ଦରୁ ଜଣାପଡ଼ିଲା ଯେ ଜଣେ ସ୍ତ୍ରୀ ଲୋକ କାନ୍ଦୁଛି, କାରଣ ସ୍ତ୍ରୀ ଲୋକର ସ୍ୱର ପ୍ରାୟ କୋମଳ। ମୁଁ ସେଆଡ଼କୁ ଯାଇ ଦେଖିଲି ଯେ ସୁନ୍ଦର ବସ୍ତ୍ର ଓ ଆଭୂଷଣ ପିନ୍ଧିଥିବା ଜଣେ ସ୍ତ୍ରୀ ଲୋକ କାନ୍ଦୁଛି। ମୁଁ ପଚାରିଲି, ତୁମେ କାନ୍ଦୁଛ କାହିଁକି? ସେ ମୋତେ ଦେଖି ଡରିଗଲେ। ମୁଁ ତାକୁ ଆଶ୍ୱାସନା ଦେଇ କହିଲି, ରେ ମା, ଡରିବାର କୌଣସି କାରଣ ନାହିଁ। କ'ଣ ହୋଇଛି କହ। ସେ ମୋତେ କହିଲା, ମୁଁ ମୋ ସମ୍ପର୍କୀୟମାନଙ୍କ ସହିତ ବାପଘରୁ ଶାଶୁଘରକୁ ଯାଉଥିଲି। ରାସ୍ତାରେ ଡାକୁ ଘେରିଗଲେ ଏବଂ ଦସ୍ତାଦସ୍ତି ଆରମ୍ଭ ହୋଇଗଲା। ମୁଁ ଭୟରେ ଜଙ୍ଗଲରୁ ପଳାଇଆସିଲି। ମୋର ଅବସ୍ଥା କ'ଣ ହେଲା? ଏବେ ମୁଁ କୁଆଡ଼େ ଯିବି, କ'ଣ କରିବି? ଶାଶୁଘର କୁଆଡ଼େ ଓ ବାପଘର କୁଆଡ଼େ ମୋତେ ଜଣାନାହିଁ। ମୁଁ ସେହି ସ୍ତ୍ରୀ ଲୋକକୁ ତାଙ୍କ ଶାଶୁଘରର କୋଉ ଗାଁ ବୋଲି ପଚାରିବାରୁ ସେ ଗାଁ ନାଁ କହିଲା। ମୁଁ କହିଲି, ତୁମ ଶାଶୁଘର ଏଇ ପାଖରେ, ମୁଁ ସେଠାରେ ଛାଡ଼ିଦେଇ ଆସିବି, ଡର ନାହିଁ। ମୁଁ ତାଙ୍କୁ ତାର ଶ୍ୱଶୁରଙ୍କ ନାଁ ପଚାରିବାରୁ ସେ ତା ଶ୍ୱଶୁରଙ୍କର ନାମ ଲେଖିଦେଲା। ମୁଁ କହିଲି, ମୁଁ ତୁମ ଶ୍ୱଶୁରକୁ ଜାଣିଛି, ସେଠାରେ ଛାଡ଼ିଦେବି। ରାତି ହୋଇଯାଇଥିଲା। ମୁଁ ତାକୁ ନେଇ ତା ଶ୍ୱଶୁର ଘରେ ପହଞ୍ଚିଲି। ସେଠାରେ ସମସ୍ତେ ଚିନ୍ତିତ ଥିଲେ ଯେ ଆମେ ତ ଡାକୁମାନଙ୍କ ସାଥିରେ ଦସ୍ତାଦସ୍ତି କରିବାରେ ମାତିଗଲେ, ବୋଧହୁଏ ସେମାନେ ଆମ ବୋହୂକୁ ମାରି ଦେଇଥିବେ। ସେ ବହୁତ ମୂଲ୍ୟବାନ ଗହଣା ପିନ୍ଧିଥିଲା, ସେଗୁଡ଼ିକୁ ବୋଧେ ଛଡ଼ାଇ ନେଇଥିବେ। ଏବେ ତାକୁ ପାଇବା କିପରି? ଇତ୍ୟାଦି। ସେହି ସମୟରେ ନିଜର ବୋହୂକୁ ଦେଖି ସେମାନେ ଅତି ଖୁସି ହେଲେ। ସେହି ସ୍ତ୍ରୀ ଲୋକ ଜଣକ ଘରର ଅନ୍ୟ ସଦସ୍ୟଙ୍କୁ କହିଲା, ଏ ମୋତେ ବାପା ପରି ଆଦର ଓ ସ୍ନେହର ସହ ଏଠାରେ ପହଞ୍ଚାଇ ଦେଲେ। ଘର ଲୋକେ ବାଧ୍ୟ କରି ମୋତେ 400-500 ଟଙ୍କା ଦେଉଥିଲେ। କିନ୍ତୁ ମୁଁ କହିଲି, ଏ କାମ ମୁଁ ଟଙ୍କା ପାଇଁ କରିନାହିଁ, ମଜୁରୀ କରିନାହିଁ, ମୁଁ ମୋର କର୍ତ୍ତବ୍ୟ ମନେକରି ଏପରି କରିଛି। ସେ ବହୁତ ବାଧ୍ୟ କରୁଥିଲେ ମଧ୍ୟ ମୁଁ କିଛି ନ ନେଇ ସେଠାରୁ ବିଦାୟ ନେଲି। ମୋତେ ଏଥିପାଇଁ ବହୁତ ଖୁସି ମଧ୍ୟ ଲାଗିଲା ଯେ ଯାହା ହେଉ ମୋ ଦ୍ୱାରା ଜଣେ ଅବଳାର ସେବା ହୋଇପାରିଲା। ଏହା ଆପଣଙ୍କ ବୁଢ଼ା ବାପାଙ୍କର ରାଜୁତି ସମୟର ଘଟଣା। ଦୀର୍ଘ ସମୟ ବିତିଯିବା ପରେ ମୋର ବ୍ୟବସାୟରେ କ୍ଷତି ହୋଇଗଲା ଏବଂ ପାଖରେ ଟଙ୍କା ପଇସା ମଧ୍ୟ ନଥାଏ। ସେତେବେଳେ ମୋ ମନରେ ବିଚାର ଆସିଲା ଯେ ମୁଁ ସେହି ସ୍ତ୍ରୀ ଲୋକଟିକୁ ଛାଡ଼ିଦେଇ ଭୁଲ କଲି। ଗୋଟେ ଚାପୁଡ଼ା ଦେଇଥିଲେ 10-15 ହଜାର ଟଙ୍କାର ଗହଣା ମିଳିଯାଇଥାନ୍ତା। ଆଜି ଆଉ ପଇସାର ଅଭାବ ନଥାନ୍ତା। ତା ଶ୍ୱଶୁରର ମଧ୍ୟ ଟଙ୍କା ଦେଉଥିଲେ, ତାହା ବି ମୁଁ ଆଣିଲି ନାହିଁ। ଆଉ ଏବେ ଭାବିଲେ କ'ଣ ହେବ? ସୁଯୋଗ ତ ହାତଛଡ଼ା ହୋଇଗଲାଣି। ଏହା ଆପଣଙ୍କ ବାପାଙ୍କ ରାଜୁତି ସମୟର କଥା ମହାରାଜ। ଏବେକାର କଥା ତ ଆପଣଙ୍କ ଆଗରେ କହିବାକୁ ଲାଜ ଲାଗୁଛି, କାରଣ ଆପଣ ମୋର ପିତା ସଦୃଶ। କିନ୍ତୁ ଆପଣ ପଚାରୁଛନ୍ତି ଯେହେତୁ ବାଧ୍ୟ ହୋଇ କହୁଛି। ଏବେ ମୋ ମନରେ ଭାବନା ଆସୁଛି ଯେ ସେହି ସ୍ତ୍ରୀ ଲୋକଟିକୁ ଡକାଇ ଧମକାଇ ଅଥବା ବୁଝାଇ ସୁଝାଇ ଯଦି ମୋର ସ୍ତ୍ରୀ କରି ରଖିଥାନ୍ତି, ତେବେ ଗହଣା ବି ମିଳିଯାଇଥାନ୍ତା ଏବଂ ଆଜିର ବୃଦ୍ଧାବସ୍ଥାରେ ପତ୍ନୀ ହିସାବରେ ସେ ମୋର ସେବା ମଧ୍ୟ କରିଥାନ୍ତା। ମହାରାଜ, ମୁଁ ମୋ ନିଜ କଥା କହିଦେଲି। ଆପଣଙ୍କ ରାଜ୍ୟ କିପରି ଚାଲୁଛି ତାହା ମୁଁ କିପରି ବା କହିବି? ରାଜା ବୁଝିଗଲେ ଯେ ବୁଢ଼ା ବହୁତ ବୁଦ୍ଧିମାନ। ନିଜ କଥା କହି ଦର୍ଶାଇଦେଲା ଯେ ରାଜା କିପରି। ଯେପରି ରାଜା ସେପରି ପ୍ରଜା, ଯଥା ରାଜା ତଥା ପ୍ରଜା। ବୁଢ଼ା ନିଜର ମନ କଥା ବି କହିଦେଲା ଏବଂ ମୋତେ ରୁଷ୍ଟ ମଧ୍ୟ କଲା ନାହିଁ। ଏହିଭଳି ଭାବରେ ଆମେ ସନ୍ଥକୁ ଚିହ୍ନି ପାରିବା ନାହିଁ ଯେ କିଏ କେଉଁ ପର୍ଯ୍ୟନ୍ତ ପହଞ୍ଚିଛି। କିନ୍ତୁ ତାଙ୍କ ସାନ୍ନିଧ୍ୟକୁ ଗଲେ ଆମ ମନର ଆନ୍ଦୋଳନ ଶାନ୍ତ ହେବ। ନ ପଚାରିଲେ ମଧ୍ୟ ସନ୍ଦେହ ଉନ୍ମୋଚନ ହେବ, ମନ ସନ୍ତୁଷ୍ଟ ହେବ। ନିଜଠାରୁ ଦୈବୀ ସମ୍ପଦର ଗୁଣଗୁଡ଼ିକ ପ୍ରକଟିତ ହେବ, ଅର୍ଥାତ୍ ଦୟା, କ୍ଷମା, ଉଦାରତା, ତ୍ୟାଗ, ସନ୍ତୋଷ, ନୀତି, ଧର୍ମ ଆଦି ବୃଦ୍ଧି ପାଇବ। ଦୁର୍ଗୁଣ ଓ ଦୁଶ୍ଚାର କମିଯିବ। ଯେଉଁ ମହାପୁରୁଷଙ୍କ ସାନ୍ନିଧ୍ୟ ଅଥବା ଦର୍ଶନରୁ ଏପରି ବିଶେଷତ୍ୱ ଆସେ, ସେ ଆମ ପାଇଁ ପୂଜ୍ୟ। ଏତଦ୍ ବ୍ୟତୀତ ଆମେ ଗରିବ ହୋଇଥାଉ ବା ଧନୀ ହୋଇଥାଉ, ଯାହାଙ୍କ ମନରେ ଆମଠାରୁ କୌଣସି ସ୍ୱାର୍ଥ ହାସଲ କରିବାର ଭାବନା ନଥାଏ, ଧନୀ ଓ ଗରିବ ପ୍ରତି ଯେ ଆଦର ବା ଅନାଦର କରନ୍ତି ନାହିଁ, କାହାଠାରୁ କୌଣସି ସ୍ୱାର୍ଥ ସିଦ୍ଧି କରିବାକୁ ଚାହାନ୍ତି ନାହିଁ, ତାକୁ ଜ୍ଞାନୀ ଲୋକ ଭକ୍ତି ଯୋଗ, କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ, କର୍ମଯୋଗ ଆଦି ବିଷୟରେ ପଚରାଗଲେ ସେ ତା'ଠାରୁ ଉଚ୍ଚସ୍ତରର କଥା କହିଦିଅନ୍ତି। ଆମ ଦୃଷ୍ଟିରେ ସଦ୍ଗୁଣ, ନିର୍ଗୁଣ, ସାକାର ଓ ନିରାକାର ତତ୍ତ୍ୱକୁ ଜାଣିଥିବା ବ୍ୟକ୍ତି ତାଙ୍କଠାରୁ ବଳି ଅନ୍ୟ କେହି ନଥାନ୍ତି। ଏପରି ମହାପୁରୁଷଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଲେ ବହୁତ ଉନ୍ନତି ହେବ।